କଟକରେ ଏଥର ତ୍ରିମୁଖୀ ଲଢେଇ। ଭେଟେରାନ ଭର୍ତ୍ତୃହରି ମହତାବଙ୍କୁ କଡ଼ା ଟକ୍କର ଦେବେ କଂଗ୍ରେସ ଲୋକସଭା ପ୍ରାର୍ଥୀ ପଞ୍ଚାନନ କାନୁନଗୋ ଓ ବିଜେପିରୁ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ର ନୂଆ କରି ରାଜନୀତିରେ ପାଦ ଥାପିଥିଲେ ବି ତାଙ୍କୁ ନେଇ ଦଳ କିନ୍ତୁ ବେଶ୍ କନଫିଡେଣ୍ଟ। ପ୍ରକାଶଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଓ ଲୋକସମ୍ପର୍କ ପାଇଁ ତାଙ୍କ ପଥ ସୁଗମ ହେବ ବୋଲି କୁହାଯାଉଛି। ପ୍ରକାଶଙ୍କୁ ଭେଟିଥିଲା ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କଟକ ସଂସଦୀୟ କ୍ଷେତ୍ର ଏଥର ଚର୍ଚ୍ଚାରେ ରହିବା ସ୍ୱାଭାବିକ, କାରଣ ପାଞ୍ଚ ପାଞ୍ଚ ଥରର ସାଂସଦଙ୍କ ସାମ୍ନାରେ ରହୁଛନ୍ତି ପ୍ରକାଶ ମିଶ୍ରଙ୍କ ଭଳି ଜଣେ ଭିନ୍ନ ବ୍ୟକ୍ତିତ୍ୱ ଏବଂ ସେପଟେ ମଧ୍ୟ କଂଗ୍ରେସର ଭେଟରାନ ଲିଡର ରହିବେ ପଞ୍ଚାନନ କାନୁନଗୋ। ଆମ ସହିତ ଆଜି ଅଛନ୍ତି ପ୍ରକାଶ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଇଏ ଗୋଟେ ଭିନ୍ନ ଜଗତ ଆପଣଙ୍କ ପାଇଁ, ପ୍ରଶାସନିକ ଜୀବନ ଆଉ ରାଜନୈତିକ କ୍ଷେତ୍ର।
ନାଇଁ ନାଇଁ, ହଁ।
ତ ୟା ଭିତରେ ନିଜକୁ ଯେମିତି ଗୋଟେ ଖାପ ଖୁଆଇବା, ହୁଏତ ଟିକେ ଯଦି ଆପଣ ଆମ ସହିତ ଟିକେ ସମୟ ବି ଦେବେ ଭଲ ହୁଅନ୍ତା, ଟିକେ ହୁଏତ ଡିଫିକଲ୍ଟ ହେଉଥିବ।
ନାଇଁ ନାଇଁ, ମୁଁ ଭାବୁଛି କୌଣସି ପାର୍ଥକ୍ୟ ମୁଁ ଦେଖୁନି ମୋର ଯେଉଁ ପୂର୍ବ ଜୀବନ ଏବଂ ବର୍ତ୍ତମାନର ଜୀବନ ଭିତରେ। ସେଠି ମଧ୍ୟ ଆପଣ ଜାଣିଛନ୍ତି ଆମେ କଠିନ ପରିଶ୍ରମ କରୁଥିଲୁ, ଲୋକ ସମ୍ପର୍କରେ ଆସୁଥିଲୁ, ଆମ ନିଜ ଯେଉଁ ଫୋର୍ସ ଯାହାର ଆମେ ଦାୟିତ୍ୱରେ ଥିଲୁ ତାଙ୍କ କଥା ବୁଝୁଥିଲୁ। ଏବେ ଦାୟିତ୍ୱ ଟିକେ ଅନେକ ପରିମାଣରେ ବଢ଼ିଯିବ, କାରଣ ଆପଣ ଜାଣିଛନ୍ତି ସର୍ବସାଧାରଣଙ୍କର ସେବା କରିବାକୁ ଆସିଲେ ତାର ପରିସର ଅପେକ୍ଷା ଅଧିକ, ପରିସର ବି ବହୁତ ବଡ଼।
ଅପେକ୍ଷା ଅଧିକ ରହୁଛି।
ତେଣୁକରି ମୁଁ ଭାବୁଛି ଯେ ଏଇଥିରେ ଖାଲି ଘରେ ବସିବା ଅପେକ୍ଷା ନିଜକୁ ପୁଣି ଜନ କଲ୍ୟାଣ କାର୍ଯ୍ୟରେ ଲଗାଇବା ଭାବୁଛି ଗୋଟେ ମହତ୍ କାର୍ଯ୍ୟ।
ଏବଂ ସାଧାରଣତଃ ଇଏ ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ, ପୁଲିସକୁ ଓଡ଼ିଆରେ ମାମୁଁ ବୋଲି କୁହାଯାଏ, ତେଣୁ ଏଇ ଯେଉଁ ଗୋଟେ ଦୂରତା ରହେ ଜନତା ଆଉ ପୁଲିସ ଭିତରେ, ତ ପ୍ରକାଶ ମିଶ୍ର ଯେତେବେଳେ ରାଜନୀତିକୁ ଆସିଲେ ଇଏ ପ୍ରୋ ପିପୁଲ ହେବେ, ଲୋକଙ୍କର ନିକଟବର୍ତ୍ତୀ, ଲୋକ ସେଇଟାକୁ ଅନୁଭବ କରିବେ ଏବଂ ତାପରେ ତାଙ୍କୁ ପ୍ରତିନିଧି ହିସାବରେ ବାଛିବେ। ଏ ପ୍ରକାରର ଗ୍ୟାରେଣ୍ଟି ଆପଣ ଦେବେ?
ନାଇଁ ନାଇଁ, ଆପଣ ତ ଓଡ଼ିଶାରେ ବହୁତ ଦିନ ରହିଛନ୍ତି, ମୁଁ ଜାଣିଛି। ଆପଣ ସବୁ ଲୋକଙ୍କଠୁ ଧର ଗୋଟିଏ ମତାମତ ନେବେ, ସମସ୍ତେ କହିବେ ଯେ ମୁଁ ପୁଲିସରେ ଥିଲା ବେଳେ ମଧ୍ୟ ମୋର ଦ୍ୱାର ସବୁବେଳେ ଖୋଲା ଥିଲା, ସବୁ ପ୍ରକାରର ଲୋକ ମୋ ପାଖକୁ ଆସିପାରୁଥିଲେ ଏବଂ ଯିଏ ମୋ ପାଖକୁ ଆସିଛି ତାର ସେ ମୁଁ ତାର କିପରି ଭାବରେ ତାର ଅସୁବିଧା ଦୂର ହେବ ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଛି। ଏବଂ ମୁଁ ଭାବୁଛି ଯେ ମୁଁ କେବେ କେବେ କାହାଠୁ ଦୂରେଇକରି ରହିନି। ପୋଷାକ ପିନ୍ଧିଥିଲା ବେଳେ ମଧ୍ୟ ଲୋକମାନେ ମୋ ପାଖକୁ ଆସୁଥିଲେ, ଏବେ ଆହୁରି ଅଧିକ ସଂଖ୍ୟାରେ ଆସିବେ।
ସାର୍, ଆପଣ ଆଗରୁ ଅନେକ ଥର ମଧ୍ୟ ବି କହିଛନ୍ତି ଗଣମାଧ୍ୟମ ଲୋକମାନେ ଉପେକ୍ଷିତ ହୋଇଛନ୍ତି, ସେଇ ସ୍ପଷ୍ଟ ଜିନିଷ ଟିକେ ଆମେ ଜାଣିବା କେଉଁ ଢଙ୍ଗରେ ଉପେକ୍ଷିତ ହେଲେ?
ନାଇଁ ନାଇଁ, ମୁଁ ଆପଣଙ୍କୁ ଉପେକ୍ଷିତର ମାନେ ବୁଝେଇ କହୁଛି ଯେ ଆପଣ ଜାଣିଛନ୍ତି ଆମର ବର୍ତ୍ତମାନର ସରକାର ଅନେକ ସବୁ ସ୍କିମ୍ ଯେଉଁ କହୁଛନ୍ତି ଜନକଲ୍ୟାଣ ସ୍କିମ୍, ତାକୁ ସବୁ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ସ୍କିମ୍ ଗୁଡ଼ିକର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ପ୍ରକାଶ ମିଶ୍ର ଗୋଟେ ବିକଳ୍ପ ହେଇ ଲୋକଙ୍କ ଆଗକୁ ଆସିବେ, ଲୋକଙ୍କୁ ସେଇଭଳି ଗୋଟେ ସେବା ଦେଇପାରିବେ, ଲୋକଙ୍କର ଅପେକ୍ଷାକୁ ପୂରଣ କରିପାରିବେ?
କାଗଜ ଆପଣ ଜାଣିଛନ୍ତି ମୋର କର୍ମ ଜୀବନରେ ମୁଁ ସବୁବେଳେ ସ୍ୱଚ୍ଛତା ଅବଲମ୍ବନ କରିଥିଲି ଏବଂ ଲୋକ ବୋଧେ ସେଇଠିକି ଭାବୁଛନ୍ତି ଯେ ମୁଁ ପବ୍ଲିକ୍ ଲାଇଫ୍ରେ ମଧ୍ୟ ସେଇ ଯେଉଁ କ୍ୱାଲିଟି ମୋର ଥିଲା ତାକୁ ସେ ପସନ୍ଦ କରିବେ। ଏବଂ ମୁଁ ଅନେକ ଜାଗାରେ ଦେଖିଲିଣି ଯେ ସେମାନେ ବହୁତ ମାତ୍ରାରେ ଆମକୁ ସେଇଥିପାଇଁ ସମର୍ଥନ କରୁଛନ୍ତି।
ଆପଣଙ୍କ ଅନେଷ୍ଟି ହୁଏତ ଆପଣଙ୍କ ପାଇଁ ଗୋଟେ।
ହଁ, ସେଇଥିପାଇଁ ସମର୍ଥନ କରୁଛନ୍ତି।
ବହୁତ ଧନ୍ୟବାଦ, ଆମ ତରଫରୁ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ। ପ୍ରକାଶ ମିଶ୍ର ଜଣେ ଭିନ୍ନ ଚରିତ୍ର କହିପାରିବା, ଭିନ୍ନ ବ୍ୟକ୍ତିତ୍ୱ କହିପାରିବା ଏବଂ ଆଜି ଭାଜପାର ଚିହ୍ନକୁ ନେଇ ସାମ୍ନାକୁ ଆସିଛନ୍ତି। ଚ୍ୟାଲେଞ୍ଜେସ୍ ଅଧିକ, କିନ୍ତୁ ତା ଭିତରେ ବି ବିଶ୍ୱାସ ରହିଛି ଜନାଦେଶ ତାଙ୍କ ସପକ୍ଷରେ ଯିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।